ଭୂମଣ୍ଡଳୀୟ ସର୍ବ ଶିରୋମଣି ମୁନି ସମାଜର ଏକ ଏହା ହେଉଛି ଏକ କ୍ରାନ୍ତିକାରୀ ଆଧ୍ୟାତ୍ମିକ ସଂସ୍ଥା। ଏଥିରେ ସଂସାରର ପ୍ରତ୍ୟେକ ମନୁଷ୍ୟର ଆତ୍ମାର ଉନ୍ନତି ପାଇଁ ଶିକ୍ଷା ଦିଆଯାଇଥାଏ। ମନୁଷ୍ୟ ଏହି ସଂସାରରେ ରହି ନିଜର ଯଥେଷ୍ଟ ଭୌତିକ ଉନ୍ନତି କରିଥିଲେ ମଧ୍ୟ ଏହି ଆତ୍ମାର ଉନ୍ନତି ବା ଆଧ୍ୟାତ୍ମିକ ଉନ୍ନତି ସେହି ପରିମାଣରେ କରିପାରିନାହିଁ। ଯେପରିକି ଏକ ତରାଜୁର ଏକ ପାର୍ଶ୍ୱ ଉର୍ଦ୍ଧ୍ୱମୁଖୀ ହେଲେ ଅପର ପାର୍ଶ୍ୱଟି ନିଶ୍ଚିତ ଭାବେ ନିମ୍ନମୁଖୀ ହୋଇଥାଏ, ସେହିଭଳି ନିଜର ସେହି ଆଧ୍ୟାତ୍ମିକ ଉନ୍ନତି ସେହି ପରିମାଣରେ ହିଁ କମିଯାଇଛି, ଯାହାଫଳରେ କି ଆଜି ଦେଶରେ ଏବଂ ସାରା ପୃଥିବୀ ପୃଷ୍ଠରେ ଦେଖାଯାଇଛି ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି ଇତ୍ୟାଦି। ତେବେ ଏହି ଅନ୍ୟାୟ ଦୁର୍ନୀତିର ବିଲୋପ ସାଧନ ପାଇଁ ଆମମାନଙ୍କୁ ସେହି ଆତ୍ମାର ଉନ୍ନତି କରିବା ପାଇଁ ଆଧ୍ୟାତ୍ମିକ ଜ୍ଞାନର ଉନ୍ନତି କରିବାକୁ ହିଁ ପଡ଼ିବ। ବାସ୍ତବିକ ଆଧ୍ୟାତ୍ମିକର ଅର୍ଥ ହେଉଛି ଆତ୍ମା, ତାକୁ ସନ୍ଧି ବିଚ୍ଛେଦ କଲେ ଆତ୍ମା ଅଧିଯୁକ୍ତ ଆତ୍ମା ଯୁକ୍ତ ଏକ ଆଧ୍ୟାତ୍ମିକ, ଆତ୍ମା ସମ୍ପର୍କୀୟ ଜ୍ଞାନକୁ ଆଧ୍ୟାତ୍ମିକ କୁହାଯାଏ। କିନ୍ତୁ ଆମେ ଭ୍ରମରେ ପଡ଼ି ଆମେ ଆଧ୍ୟାତ୍ମିକ ଏଇଆକୁ କହୁ ଯେ କି ଶୂନ୍ୟ ମାର୍ଗରେ ବା ଅଦୃଷ୍ଟ ଭାବରେ ରହିଛି, ତାକୁ ହିଁ ଆମେ ଆଧ୍ୟାତ୍ମିକ କହିଥାଉ। କିନ୍ତୁ ଆଜିକାଲି ପ୍ରାୟ ଏଇ ଭାରତବର୍ଷରେ କ'ଣ ସାରା ପୃଥିବୀରେ ମଧ୍ୟ ଶହ ଶହ ପ୍ରକାରର ଧର୍ମ ସଂସ୍ଥାମାନ ଥିଲେ ମଧ୍ୟ ପ୍ରତ୍ୟେକ ଧର୍ମ ସଂସ୍ଥାରେ ସେହି ଆଧ୍ୟାତ୍ମିକର ଅର୍ଥକୁ ଅଲଗା ବାଟରେ ନେଇ ତାକୁ ବାସ୍ତବିକ ଆତ୍ମାର ଉନ୍ନତି ପାଇଁ କୌଣସି ଶିକ୍ଷା ଦିଆଯାଇନଥାଏ। ତେବେ ସେହି ଧର୍ମ ସଂସ୍ଥାମାନେ ବିଭିନ୍ନ ପ୍ରକାରର ନିଜର ସେଇ ଧର୍ମକୁ, ଧର୍ମର ଚମତ୍କାରିତାକୁ ଲୋକଙ୍କ ପାଖରେ ଦର୍ଶାଇ ସେହି ଶିବ ଅହମ୍ ବଦଳରେ ଶିବୋହମ୍, ଅର୍ଥାତ୍ ଶିବ ଶବ୍ଦର ଅର୍ଥ ଶିବ କଲ୍ୟାଣ ଧାତୁରୁ ହିଁ ସୃଷ୍ଟି ହେଇଛି। ଶିବ ଅର୍ଥ କଲ୍ୟାଣ ଏବଂ ଅହମ ଅର୍ଥ ମୁଁ। ମୁଁ ହେଉଛି ମଙ୍ଗଳମୟ। ମୁଁ ଯେତେବେଳେ ସଂସାରର ମଙ୍ଗଳ ଚିନ୍ତା କରନ୍ତି, ଯାହାକି ଆମର ପ୍ରବାଦ ରହିଛି, ସୃଷ୍ଟିର ହିତ ଚିନ୍ତା କରୁଥିବା ବ୍ୟକ୍ତିଙ୍କର ଯଦି ଆପଣ ଯାହାକୁ ଈଶ୍ୱର ବୋଲି ମନେ କରୁଛନ୍ତି, ସେ ଯଦି ଆସି ସଂଗ୍ରାମ କରନ୍ତି ତେବେ ତାଙ୍କର ନିଶ୍ଚିତ ଭାବରେ ପରାଜୟ ହେବ। ଏଇଥିପାଇଁ ଆମେ ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ସବୁବେଳେ ବ୍ରତୀ ହେବା ଦରକାର। ଭାରତବର୍ଷରେ ଯେତେବେଳେ ଏହି ଜ୍ଞାନ ଥିଲା ଶିବ ଅହମ୍, ଏବେ ତାକୁ ବଦଳେଇ କୌଣସି ପ୍ରକାରରେ ଲୋକମାନେ କହୁଛନ୍ତି ଯେ ରାମ ଦାସ ଅହମ୍, ଅର୍ଥାତ୍ ରାମଙ୍କର ସେବକ ହେଇଯିବୁ, କୃଷ୍ଣଙ୍କର ସେବକ ହେଇଯିବୁ। ଏହି ଭାବନା ମନ ଭିତରେ ହିଁ ସଦାସର୍ବଦା ହିଁ ଅନୁଭୂତ ହୁଏ। ଯେତେବେଳେ ଏହି ଆତ୍ମା ସମ୍ପର୍କରେ ଜ୍ଞାନକୁ ଆମେ ଆତ୍ମଜ୍ଞାନ ବୋଲି କହୁ, ତେବେ ସେ ଆତ୍ମଜ୍ଞାନର ଅର୍ଥ କ'ଣ? ଆତ୍ମଜ୍ଞାନର ଅର୍ଥ ଏହା ହେଉଛି, ଏହି ଆତ୍ମା ଭିତରେ ଅନନ୍ତ, ଅଖଣ୍ଡ ଏବଂ ଅସୀମ ଶକ୍ତି ଭରି ରହିଛି। ସବୁ ଥିଲେ ମଧ୍ୟ ମନୁଷ୍ୟ ଏହି ଆତ୍ମଜ୍ଞାନ ଅଭାବରୁ ସେହି ଶୂନ୍ୟରେ ଥିବା ବା ଈଶ୍ୱର ବା ଭଗବାନ ମହାଶକ୍ତିମାନ ମନେ କରି ନିଜକୁ ଈଶ୍ୱରଙ୍କ ଠାରୁ ଅଲଗା ବା ଛୋଟ ବା କ୍ଷୁଦ୍ର ମନେ କରି ଭୟ କରିଥାନ୍ତି। ଏମିତି ଭାବରେ ଆମମାନଙ୍କୁ ଦୁଃଖ, ଶୋକ ଇତ୍ୟାଦି ଗ୍ରାସ କରୁଥାଏ। ବାସ୍ତବିକ ଆମେ ଦେଖିବାକୁ ଗଲେ ଏ ସଂସାରରେ ତତ୍ତ୍ୱ ମାତ୍ର ହେଉଛି ଦୁଇଟି, ଗୋଟିଏ ହେଉଛି ଆତ୍ମତତ୍ତ୍ୱ, ଅନ୍ୟଟି ହେଉଛି ଜଡ଼ ତତ୍ତ୍ୱ। ଜଡ଼ ହେଉଛି ମିଥ୍ୟା, କାଳ୍ପନିକ, ଭ୍ରମ, ଅନ୍ଧବିଶ୍ୱାସ ଏବଂ ଆତ୍ମା ହେଉଛି ବାସ୍ତବିକ ସତ୍ୟ। ଏବଂ ସେହି ଆତ୍ମା ଯାହାକି ଆମ ଭିତରେ ବିଦ୍ୟମାନ, ମୁଁ ବା ଚେତନ ଆରି ଭିତରେ ସେ ଅଛି। ସେହି ଆତ୍ମା ବା ଆତ୍ମ ହେଉଛି, ଆତ୍ମଶକ୍ତି ହେଉଛି ଏକ ବଡ଼ ଶକ୍ତି ଯାହାକି ମୋ ଭିତରେ ଧାରଣ କରିଛି।
ଯାହାକୁ କି ମୁନି ଋଷିମାନେ କହନ୍ତି, ମୋ ଭିତରେ ସେହି ଆତ୍ମାର ନିବାସ, ଯିଏ କାଳକୂଟ ବିଷ ମଧ୍ୟ ହଜମ କରିଦିଏ। ମୋ ଭିତରେ ବା ମୋ ଶରୀର ଭିତରେ ସେହି ଆତ୍ମାର ନିବାସ। ଏହା ମଧ୍ୟ ନିମ୍ନ ଶ୍ରେଣୀର ଭାବନା, କାରଣ ମୁଁ ହେଉଛି ସ୍ୱୟଂ ସେହି ଯାହା ଭିତରେ ଏ ସାରା ସଂସାରଟା ବିଲୀନ ହୋଇଯାଏ। ପେଟ ମଧ୍ୟରେ ଯଦି ରୋଗ ଅଛି, ତେବେ ସେହି ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ ଉପଲବ୍ଧ କର ବା ବ୍ରହ୍ମଜ୍ଞାନ ପ୍ରାପ୍ତ ହୁଅ, ନିଶ୍ଚିତ ଭାବରେ ରୋଗ କ'ଣ, ଦୁଃଖ କ'ଣ, ଶୋକ କ'ଣ, ସବୁ ହିଁ ଅକ୍ଳେଶରେ ନିର୍ବାପିତ ହୋଇଯିବ। ସର୍ବଦା ଭାବନା କର ଯେ ଆମ ଭିତରେ ସେହି ଆତ୍ମାର ନିବାସ, ଯାହାକି ଅଗସ୍ତି ଋଷି ଭୀମ, କୁମ୍ଭକର୍ଣ୍ଣ ଏବଂ ମହାଦେବଙ୍କ ପେଟରେ ଥିଲା। ଅଗସ୍ତିଙ୍କ ମଧ୍ୟରେ ଏହି ଶକ୍ତି ଥିଲା ଯେ ସମସ୍ତ ସମୁଦ୍ରର ଜଳକୁ ନିଜର ହସ୍ତର ଗଣ୍ଡୁଷ ମାତ୍ରକେ କରି ସାରା ଉଦରସ୍ଥ କରିପାରୁଥିଲେ। ସେହି ଶକ୍ତି ଆମ ଭିତରେ ହିଁ ରହିଛି। ଆମେ ହିଁ ମହାଦେବ। ଏହି ଭାବନା ଆମ ଭିତରେ ଜାଗ୍ରତ ହେଲେ ନିଶ୍ଚିତ ଭାବରେ ସେହି ଦୁଃଖ, ଶୋକ, ଜରା, ବ୍ୟାଧି ସବୁ ହିଁ ଅକ୍ଳେଶରେ ଦୂରୀଭୂତ ହୋଇଯିବ। ଗୋଟିଏ କଥା ମନେ ପଡ଼େ, ଏ ଭାରତର ସ୍ୱାଧୀନତା ପୂର୍ବରୁ ବା ସ୍ୱତନ୍ତ୍ରତା ଲାଭ ପୂର୍ବରୁ ଭାରତୀୟମାନେ ସବୁବେଳେ କହୁଥିଲେ, ଇଂରେଜମାନେ ବା ବିଦେଶୀମାନେ ଆମକୁ ପରାଧୀନ କରି ରଖିଛନ୍ତି। ବାସ୍ତବିକ ବିଚାର କରାଯାଉ ଯେ ଆମ ଭାରତୀୟଙ୍କର ଆମର ସଦାସର୍ବଦା ସେହି ଦାସତ୍ୱ ପ୍ରବୃତ୍ତି ବା ସେବକ ପ୍ରବୃତ୍ତି ଆମ ଭିତରେ ସଦାସର୍ବଦା ଆମର ପ୍ରବୃତ୍ତି ହେଇକି ରହିଛି ବା ସେଇ ପ୍ରବୃତ୍ତିଟି ଆମ ଭିତରେ ଜାଗୃତି ହେଉଛି। କାରଣ ଆମେ ସବୁବେଳେ ଆମର ପୁତ୍ରଙ୍କ ନାମ, ଆମ ସମ୍ପର୍କୀୟଙ୍କ ନାମ ରଖୁ ଯେ ରାମ ଦାସ, ଗୋପାଳ ଦାସ, କୃଷ୍ଣ ଦାସ। ଦାସ ଅର୍ଥ ସେବକ ବା ଚାକର। ଏ ଶବ୍ଦଟିକୁ ଆମେ ଯେତେବେଳେ ବ୍ୟବହାର କରୁ, ସେତେବେଳେ ଆମେ ଖୁବ୍ ମନେ ଗର୍ବ ଅନୁଭବ କରୁ ଯେ ରାମଙ୍କର ମୁଁ ସେବକ, ଗୋପାଳର ସେବକ, କୃଷ୍ଣଙ୍କର ସେବକ। ବାସ୍ତବିକ ଏ ମନ ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ଏ ମନ ଯେତେବେଳେ ଯାହା ଭାବିଛି ତାହା ହିଁ ପ୍ରାପ୍ତ ହୁଏ, କାରଣ ଏ ଆତ୍ମା ହେଉଛି ସର୍ବଶକ୍ତିମାନ, ମନୋମୟ ସଂସାର। ମନୁଷ୍ୟ ଯାହା ମନେ କରିବ, ଯାହା କଳ୍ପନା କରିବ, ଯାହା ଭାବନା ପଡ଼ିବ, ତାହା ହିଁ ତା ଜୀବନରେ ପ୍ରତିଫଳିତ ହୋଇଯିବ। ବାସ୍ତବିକ ଆମେ ଯାହା କହୁଥିଲେ ଯେ ଆମେ କୃଷ୍ଣଙ୍କ ଦାସ ହେଇଯାଉ, ରାମଙ୍କ ଦାସ ହେଇଯାଉ, ଗୋପାଳଙ୍କର ଦାସ ହେଇଯାଉ, ସେତେବେଳେ ଆମେ ଇଂରେଜମାନେ ଏହି ଇଂରେଜ ରୂପକ ଭଗବାନ ଆମ ଦେଶକୁ ଚାଲି ଆସିଲେ। ଆମେ ଯେତେବେଳେ ଦାସତ୍ୱ ହେବାକୁ ଆମର ପ୍ରବୃତ୍ତି ଥିଲା, ଇଂରେଜମାନଙ୍କର ଦାସ ଗ୍ରହଣ କରିବାକୁ ସେଇ ପ୍ରବୃତ୍ତି ଥିଲା, ତାହା ଫଳରେ ଆମେ ତାଙ୍କର ସେବକତ୍ୱ ହେଇଗଲେ। ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ସୀତାରାମ ସମସ୍ତଙ୍କ ହୃଦୟରେ ଅଛନ୍ତି, ଏଣୁ ଇଂରେଜମାନଙ୍କ ଭିତରେ ମଧ୍ୟ ସୀତାରାମ ଅଛନ୍ତି। ତେଣୁ ସେହି ଇଂରେଜ ରୂପକ ରାମ ଭାରତବର୍ଷକୁ ଆସିଲେ, ଆମେ ତାଙ୍କର ସେବକ ହେଇଗଲୁ। ସଙ୍ଗରେ ବି ଗୌରବର୍ଣ୍ଣ ସଫା ଲୁଗା ପିନ୍ଧା ଲକ୍ଷ୍ମୀ ବି ଆସିଗଲେ। ଆମେ ମନେ କଲୁ ସାକ୍ଷାତ ଭଗବାନ। ଭଗବାନ ନହେଲେ ଦେବତା ବି ହୋଇଥିବେ। ଆମେ ତାଙ୍କର ସେବା କରିବା ପାଇଁ ଲାଗିଗଲୁ। ଇଂରେଜମାନଙ୍କର ଗଲା ପରେ ମଧ୍ୟ ଆମେ ସେଇ ଦାସତ୍ୱ ଭାବନା, ସେବକ ଭାବନା ଆମ ଭିତରେ ରହିଗଲା। ଆମେ ଏବେ ସୁଦ୍ଧା ବି ସେଇ ଆମର ଲୁଗା, ଜାମା, ଟୋପିରେ ଆମେ ଲେଖିଥାଉ ଯେ ରାମ ସେବକ, କୃଷ୍ଣ ସେବକ ଇତ୍ୟାଦି ଲେଖିଥାଉ। ତାର ଅର୍ଥ ହେଉଛି ଆମେ ଯେଉଁ ପ୍ରବୃତ୍ତିର ଇଚ୍ଛା କରୁ, ସେଇ ପ୍ରଭୁ ହିଁ ଆମ ଉପରେ ପ୍ରତିଫଳିତ ହୋଇଥାଏ। ଜଣେ ଏହି ମୁନି ସମାଜ ପ୍ରତିଷ୍ଠାତା ଶିବକୁମାର ଶାସ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଯେ ଜଣେ ପୂଜକ କହିଲେ ଯେ ମୁଁ ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ହିଁ ସେହି ଭଗବାନଙ୍କର ସେବା କରେ, ଆପଣ ସେଇ ଭଗବାନଙ୍କର ସେବା କରନ୍ତୁ। କିନ୍ତୁ ଶିବକୁମାର ଶାସ୍ତ୍ରୀ ତାଙ୍କର ସାମ୍ନାରେ ଏଇ ଉତ୍ତର ରଖିଥିଲେ ଯେ ଆପଣ ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ଭଗବାନଙ୍କର ସେବା କରନ୍ତି, ମୁଁ ଭଗବାନଙ୍କର ବାବାର ବି ସେବା କରିପାରିବିନି। କାରଣ ଆପଣ ଯେଉଁ କର୍ମ କରୁଛନ୍ତି ତା ଦ୍ୱାରା ଦେଶର ନା ଆପଣଙ୍କ ପରିବାରର ନା ଆପଣ ନିଜର କିଛି ଉପକାର କରୁଛନ୍ତି, ଥରେ ଚିନ୍ତା କରି ଦେଖନ୍ତୁ। କାରଣ ଭଗବାନ ଜଣେ ରୋଗୀ ନୁହନ୍ତି। ସେବା କାହାର କରାଯାଏ? ଜଣେ ବୃଦ୍ଧର କରାଯାଏ, ଜଣେ ଅକର୍ମଣ୍ୟର କରାଯାଏ, ଜଣେ ଜରାର କରାଯାଏ, ଜଣେ ରୋଗୀର କରାଯାଏ। କିନ୍ତୁ ଭଗବାନ ଏସବୁଥିରୁ କେଉଁଥିରେ ସେ ଆକ୍ରାନ୍ତ ଅଛନ୍ତି ଯେ ଭଗବାନଙ୍କର ସେବା କରୁଛନ୍ତି? ଭଗବାନଙ୍କର ସେବା କରି ଆପଣ ସେହି ଭଗବାନ ଆପଣଙ୍କ ସେବାରେ ଅତ୍ୟନ୍ତ ବ୍ୟଥିତ ହେଇଯାଉଥିବେ। ଧରନ୍ତୁ ଆପଣଙ୍କର ପିତାଙ୍କର ସେବା କରୁଛନ୍ତି, ଯେ ଦିନ ତମାମ ସେବା କଲେ, ସେ ସେବାରେ ଆପଣଙ୍କର ପିତା ସୁସ୍ଥ ଥାଇ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ କ୍ଷୁବ୍ଧ ହେଇଯିବେ ଯେ ମୋର ପୁତ୍ରର ଅନ୍ୟ କିଛି କାମ ନାହିଁ, ମୋର ସେବା ପାଇଁ ସଦା ସର୍ବଦା ଲାଗି ରହିଛି। ଏଇଥି କାରଣରୁ ଆମେ ନିଜର ପ୍ରବୃତ୍ତି କବଳରେ ପଡ଼ି ଆମର ମନୋବଳ ହରେଇ ବସିଛେ। କାରଣ ଯେ ନିଜକୁ ଛୋଟ ମନେ କରେ ଏବଂ ଖୁବ୍ ବଡ଼ ମହାନ ଅନ୍ୟ ସ୍ଥାନରେ ଅଛି ଏ ଭାବନା କରେ, ସେ ନିଜକୁ ହିଁ ଛୋଟ କରିଦିଏ। କାରଣ ସେ ଯେଉଁ ଆତ୍ମା ସର୍ବଶକ୍ତିମାନ, ତାହାକୁ ଅନ୍ୟ ଭାବରେ ହତ୍ୟା କରିବା ସହ ସମାନ। ଏ ଆତ୍ମା ଭିତରେ ଅନନ୍ତ ଶକ୍ତି ଯେତେବେଳେ ରହିଛି, ସେ ଅନନ୍ତ ଶକ୍ତିକୁ ଆପଣ ତୁଚ୍ଛ ମନେ କରି ସେହି ଅଦୃଷ୍ଟ ଭାବରେ କୌଣସି ସମୟରେ ତାଙ୍କର ସେ ହେଉଛନ୍ତି ନିରାକାର, ନିରାମୟ, ନିର୍ଲେପ, ଅଦୃଷ୍ଟ, ଅଶ୍ରୁତ। ତାହା ଅନ୍ୟ କେହି ନୁହେଁ, ତାହା ଏହି ଆମ ଭିତରେ ହିଁ ବିଦ୍ୟମାନ, ଯାହାକୁ ଅନେକ ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ପଞ୍ଚ ସଖାଙ୍କର ତତ୍ତ୍ୱ, ସନ୍ଥମାନଙ୍କର ତତ୍ତ୍ୱକୁ ଆମେ ଯଦି ସମୀକ୍ଷା କରୁ, ବ୍ୟାଖ୍ୟା କରୁ, ତେବେ ସେଥିରୁ ସ୍ପଷ୍ଟ ଅନୁମିତ ହେବ ଯେ ସେମାନେ ସବୁ କହିଛନ୍ତି। ଯାହାକୁ କି ଗୋଟିଏ ଆମେ ଗୀତାରୁ ନେବା, ଈଶ୍ୱର ସର୍ବଭୂତାନାଂ ହୃଦ ଦେଶେ ତିଷ୍ଠତି ଅର୍ଜୁନ। ଯଦି ଭାଗବତକୁ ଯିବା, ଭାଗବତର ସୃଷ୍ଟି ହେଉ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଯଦି ପଞ୍ଚସଖାଙ୍କରକୁ ଯିବା, ତେବେ ଯଶୋବନ୍ତ ଦାସ କହିଲେ ଯେ ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ତାହା ତୁ ଜାଣ। ଯଦି ଅଚ୍ୟୁତଙ୍କ ପାଖକୁ ଯିବା, ଅଚ୍ୟୁତ କହିଲେ ତୋ ଦେହେ ଦିଶୁଛି ଦେଖ, ଦିଶୁଅଛି ଜକ ଜକ। ଏହି ପ୍ରକାରର ସନ୍ଥ, ସାଧୁ ଏବଂ ପଞ୍ଚସଖା, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ ସମସ୍ତେ ଏହି ପ୍ରକାରର ମତ ରଖିଲେ। ବାସ୍ତବିକ ଉନ୍ନତିର, ସଂସାରରେ ଉନ୍ନତିର ମୂଳ ମନ୍ତ୍ର ହେଉଛି ବେଦାନ୍ତ। ବେଦାନ୍ତ କହିଲେ ବେଦ ଶବ୍ଦ, ବିଦ୍ ଜ୍ଞାନ ଧାତୁରୁ ବେଦ ଶବ୍ଦ ସୃଷ୍ଟି। ବେଦରେ ଅନ୍ତ ଲଗାଇଦେଲେ ତାହା ଜ୍ଞାନର ଶେଷ ସୀମା ବା ଏକ ପର୍ବତର ଉଚ୍ଚତର ଶୃଙ୍ଗ ଯାହା, ତାହା ବେଦର ଶେଷ ପର୍ଯ୍ୟାୟ ବା ବେଦ ଅର୍ଥ ଜ୍ଞାନ, ଜ୍ଞାନର ଶେଷ, ଯେଉଁ ଜ୍ଞାନ କି ମନୁଷ୍ୟ ଜନ୍ମ ହେଲା ମାତ୍ରେ ତାର ଜିଜ୍ଞାସୁ ପ୍ରବୃତ୍ତି ରହିଥାଏ, ସବୁ କଥା ଜାଣିବା ପାଇଁ ସେ ସବୁବେଳେ ପ୍ରୟାସ ଜାରି କରେ। କିନ୍ତୁ ଯେତେବେଳେ ସେ ସବୁ ଜାଣିଯାଏ, କିଭଳି ଭାବରେ ଜାଣିବ? ଯେତେବେଳେ ସେ ଆତ୍ମଜ୍ଞାନ ପ୍ରାପ୍ତ ହୋଇଗଲା, ସେତେବେଳେ ସେ ସବୁ ଜ୍ଞାନର ଅଧିକାରୀ ହୋଇଯାଏ। ସେଇ ବେଦାନ୍ତ ହେଉଛି ସେଇ ଶବ୍ଦ। ଆମେ ବାସ୍ତବିକ ବିଚାର କରି ଦେଖିଲେ ସଂସାରର ଉନ୍ନତିର ମୂଳ ମନ୍ତ୍ର ହେଉଛି ବେଦାନ୍ତ। ରୁଷ, ଆମେରିକା ଏବଂ ସେଇ ପରଦେଶୀ ଦେଶମାନେ ଯେଉଁଗୁଡ଼ିକ ଉନ୍ନତି କରିଛନ୍ତି, ସେମାନେ ବେଦାନ୍ତ କ'ଣ ଜାଣିନାହାନ୍ତି, ପୁରାଣ ଶାସ୍ତ୍ରରେ ଜ୍ଞାନ ନାହିଁ। ସେମାନେ ନ ଜାଣି ମଧ୍ୟ ସେମାନଙ୍କର ସ୍ୱାଭାବିକ ପ୍ରବୃତ୍ତି ସେଇ ବେଦାନ୍ତ ଦିଗକୁ ବା ସେଇ ଆତ୍ମଜ୍ଞାନ ଦିଗକୁ। ସେ ସଦା ସର୍ବଦା ନିଜ ଜ୍ଞାନକୁ ହିଁ ଉଚ୍ଚ ମନେ କରନ୍ତି ଏବଂ ତାକୁ ହିଁ ନେଇ ସେ ତାଙ୍କର ଜୀବନଧାରା କୁ ଆଗେଇ ନେଇ ଚାଲନ୍ତି। ଗୋଟିଏ କଥା, ଗୋଟିଏ ଛୋଟିଆ ଗଳ୍ପଟି ମନେ ପଡ଼ୁଛି ଯେ ଜଣେ ଲୋକ ଯଦି ଚାଟିଏ ଅଭ୍ୟାସ ଅଛି, ଦୈନିକ ଯଦି ସକାଳୁ ଚା କପେ ଖାଏ, ଯଦି ତାର ଚାରେ କିଛି ବିଚ୍ୟୁତି ଘଟେ, ଗରମରୁ ଥଣ୍ଡା ହେଇଗଲା କିମ୍ବା ଅତ୍ୟନ୍ତ କଷା ହେଇଗଲା କିମ୍ବା କିଛି ପାଣିଚିଆ ହେଇଗଲା, ସେ ଚାକୁ ସେ ଅନୁମାନ କରେ, ଆଜି ସକାଳ ବେଳା ମୋର ଚାର ଯେତେବେଳେ ନିମ୍ନମାନର ହେଲା, ଆଜି ଦିନ ଭରି ମୋର ସବୁ କାର୍ଯ୍ୟ ଗୁଡ଼ାକ ନିମ୍ନମାନର ହେବ ଏବଂ ସବୁଗୁଡ଼ାକ ମୋର ସଫଳ ହେଇପାରିବନି। ଜଣେ ଲୋକ ଅଫିସ ଯିବା ସମୟରେ ତାର ଯଦି ଅଫିସର ପ୍ରତି ମାସର ପ୍ରଥମ ଦିନରେ, ପ୍ରଥମ ଗୋଟିଏ ମାସର ପ୍ରଥମ ଦିନରେ ତାର ଯଦି ଅଫିସରେ କିଛି ବ୍ୟବହାର ଜନିତ ହେଉ, ଉଚ୍ଚ ପଦସ୍ଥ ଅଫିସରଙ୍କ ସହିତ ହେଉ, କିଛି ମନୋମାଳିନ୍ୟ ଘଟିଲା, ତେବେ ସେ ଚିନ୍ତା କରେ, ଆଜି ଏଇ ମାସ ସାରା ମୋର ମଧ୍ୟ ଏଇ ମନମାଳିନ୍ୟ ଘଟିବ। ଯଦି ବର୍ଷଟିର ପ୍ରଥମ ଦିନ ବା ଜାନୁଆରୀ ପହିଲା ଦିନ ଯଦି କିଛି ବିଭ୍ରାଟ ଘଟେ ତା ଜୀବନ ଧାରାରେ, ତେବେ ସେ ଚିନ୍ତା କରେ ଏ ବର୍ଷ ସାରା ମୋର ସବୁକିଛି ଅସଫଳ ହେବ। ଏଇଭଳି ତା'ର ଜୀବନ ଧାରାକୁ ଆଗେଇ ନେବା ପାଇଁ ଯେତେବେଳେ ତା'ର ଜ୍ଞାନ ଆଉ ବିଚାର ତାହା ବିଗିଡ଼ିଯାଏ, ତେବେ ତାହା ଜିନ୍ଦଗି ଭରି ବିଗିଡ଼ିଯାଏ। ତା'ର ବିଚାରଧାରା ବିଗିଡ଼ିଗଲା, ତାହା ହିଁ ବିଗିଡ଼ିଯିବ। ବାସ୍ତବିକ ଯଦି ବିଚାର କରି ଦେଖିବା, ଦ୍ୱୈତବାଦୀମାନେ ଈଶ୍ୱର ଏବଂ ଜୀବ ଏ ଦୁଇଟି ବୋଲି ଯିଏ ମାନନ୍ତି ବା ଈଶ୍ୱରଙ୍କୁ ଭଗବାନ ବୋଲି ଯିଏ ମାନନ୍ତି, ସେ ଜାଣନ୍ତି ଈଶ୍ୱର ହେଉଛନ୍ତି ସର୍ବଜ୍ଞ। ହେଲା ଠିକ୍ କଥା, ଈଶ୍ୱର ହେଉଛନ୍ତି ସର୍ବଜ୍ଞ। ତେବେ ଯଦି ସର୍ବଜ୍ଞ ଈଶ୍ୱର ହେଲେ, ତେବେ ଜୀବମାନେ ହିଁ ଅଳ୍ପଜ୍ଞ। ଜୀବ ଯେତେବେଳେ ଅଳ୍ପଜ୍ଞ, ସେତେବେଳେ ଜୀବ କୌଣସି ପ୍ରକାରର ଈଶ୍ୱର ହେଇପାରିବେ ନାହିଁ। ଯଦି ଈଶ୍ୱରଙ୍କ ପାଖରେ ସେହି ସର୍ବଜ୍ଞତା ଅଛି, ତେବେ ତାହା ବି ଦ୍ୱୈତବାଦୀ ବା ସେହି ଈଶ୍ୱରକୁ ମାନୁଥିବା ବ୍ୟକ୍ତି ଦ୍ୱୈତବାଦୀ ତାକୁ କହନ୍ତି, ଯେ କି ଜୀବ ଈଶ୍ୱରଙ୍କ ଭିତରେ ଯଦି ସର୍ବଜ୍ଞତା ଅଛି, ତେବେ ସର୍ବଜ୍ଞତା ସହିତ ଦୁଇଟି ଗୁଣ ତାଙ୍କର ରହିଛି। ଆଉ ଗୋଟିଏ ହେଉଛି ଈଶ୍ୱରଙ୍କର ସର୍ବବ୍ୟାପକ ମଧ୍ୟ ରହିଛି। ଯଦି ଉଭୟ ଜ୍ଞାନ ରହିଛି, ସର୍ବଜ୍ଞ ଏବଂ ସର୍ବବ୍ୟାପକ, ଈଶ୍ୱର ସବୁ ଜାଣନ୍ତି ଏବଂ ସବୁ ସ୍ଥାନରେ ମଧ୍ୟ ଅଛନ୍ତି। ତେବେ ସମଗ୍ର ସଂସାରକୁ ଆପଣ ବିଚାର କରନ୍ତୁ ଯେ ଜୀବ ଯେଉଁ ସ୍ଥାନରେ ଅଛି, ସେଠି ମଧ୍ୟ ଈଶ୍ୱରଙ୍କର ବ୍ୟାପକତା ରହିଛି ଏବଂ ସର୍ବଜ୍ଞତା ମଧ୍ୟ ରହିଛି। ଯଦି କୌଣସି ସ୍ଥାନରେ ଈଶ୍ୱରଙ୍କର ସର୍ବଜ୍ଞତା ସଙ୍ଗେ ସଙ୍ଗେ ସର୍ବବ୍ୟାପକତା ରହିଛି, କୌଣସି ସ୍ଥାନରେ ଯେଉଁ ଜୀବଟିଏ ଅଛି, ସେ ଯଦି ଅଳ୍ପଜ୍ଞତା ତା ଭିତରେ ଆସିବ କେଉଁଠି? କାରଣ ହେଉଛି, ତାତ୍ପର୍ଯ୍ୟ ହେଉଛି, ଈଶ୍ୱର ଯେତେବେଳେ ସର୍ବଜ୍ଞତା ଏବଂ ସର୍ବବ୍ୟାପକ, ଈଶ୍ୱର ସବୁ ସ୍ଥାନରେ ହିଁ ବ୍ୟାପକ ରହିଛନ୍ତି। ସଂସାରର ଅଣୁ ପରମାଣୁ ମଧ୍ୟରେ ଈଶ୍ୱରତ୍ୱ ରହିଛି। ଯଦି ଈଶ୍ୱରତ୍ୱ ରହିଛି, ଜୀବ ତେବେ ଅଳ୍ପଜ୍ଞ ହେବ କିପରି? ନିଶ୍ଚିତ ଭାବରେ ସିଦ୍ଧ କରୁଛି ଯେ ଦ୍ୱୈତବାଦୀମାନେ, ଈଶ୍ୱରଙ୍କୁ ବ୍ରହ୍ମ ମାନିବା ଲୋକମାନେ, ଈଶ୍ୱରଙ୍କୁ ଭଗବାନ ମାନିବା ଲୋକେ, ଏ ଦୁଇଟି ଗୁଣ ଯେତେବେଳେ ଈଶ୍ୱରଙ୍କ ଠାରେ ଅଛି, ସର୍ବବ୍ୟାପକତା, ସର୍ବଜ୍ଞ, ତେବେ ଜୀବ ଭିତରେ ବି ମଧ୍ୟ ସେହି ଈଶ୍ୱରତ୍ୱ ଅଛି। ତେବେ ଜୀବ ଭିତରେ ଯାହାକୁ ସାଧାରଣ ଜୀବ ଅଳ୍ପଜ୍ଞ ବୋଲି ଆମେ କହୁଛେ, ସେ ଅଳ୍ପଜ୍ଞ ଆସିବ କେଉଁଠି? କାରଣ ସେ ଯେତେବେଳେ ସର୍ବଜ୍ଞତା ଆଉ ସର୍ବବ୍ୟାପକ ଉଭୟ ଗୁଣ ରହିଛି, ତେବେ ତାର ସର୍ବବ୍ୟାପକତା ନିଶ୍ଚିତ ଭାବରେ ରହିଛି। ଯଦି ସର୍ବବ୍ୟାପକ ରହିଲା, ତେବେ ଜୀବଠି ମଧ୍ୟ ସେହି ସର୍ବଜ୍ଞତା ନିଶ୍ଚିତ ଭାବରେ ସିଦ୍ଧ କରୁଛି। ତେବେ ଏଥିରୁ ସ୍ପଷ୍ଟ ହେଲୁ ଯେ କୌଣସି ଜୀବ ଅଳ୍ପଜ୍ଞତା ହେବ କିପରି? ଏଇଭଳି ଭାବରେ ବହୁତ କିଛି ଯୁକ୍ତି ରହିଛି, ଯାହାକି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣ ମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବା ବଶିଷ୍ୟତେ। ଯଦି ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ି ନିଆଯାଏ ତ ତେବେ ଅବଶେଷ ସେହି ପୂର୍ଣ୍ଣ ରହିଯିବ। ଯଦି ଗୋଟିଏ ବୃକ୍ଷରୁ ଆମେ ଗୋଟିଏ ଫଳଟି ସଂଗ୍ରହ କରିବା ବା ବୃକ୍ଷର ବୀଜଟିଏ ସଂଗ୍ରହ କରିବା, ତାକୁ ଯଦି ଆମେ ରୋପଣ କରିବା, ସେଥିରୁ ଯେଉଁ ବୃକ୍ଷଟି ସୃଷ୍ଟି ହେବ, ବରଗଛର ଛୋଟ ଫଳଟିଏ ତାକୁ ନେଇ ଯଦି ଆମେ ରୋପଣ କରାଯାଏ, ତେବେ ସେଇ ପୁଣି ସେଇ ପୂର୍ଣ୍ଣ ମାତ୍ରାରେ ସେହି ପୂର୍ଣ୍ଣ ବୃକ୍ଷ ହିଁ ପ୍ରକଟିତ ହେବ। ତେନ୍ତୁଳି ମଞ୍ଜିରୁ ଯଦି ନେଇକରି ତାକୁ ରୋପଣ କରାଯାଏ, ସେଇ ତେନ୍ତୁଳିର ବିରାଟ ଦ୍ରୁମ ହିଁ ତେନ୍ତୁଳି ମଞ୍ଜି ଭିତରେ ସୂକ୍ଷ୍ମ ରୂପରେ ଥିଲା, ତାହା ହିଁ ପ୍ରକଟିତ ହେବ ସେଇ ବିରାଟ କାୟ ତେନ୍ତୁଳି ବୃକ୍ଷ। ଯଦି ପୂର୍ଣ୍ଣରୁ ପୂର୍ଣ୍ଣ, ଯାହା ବେଦ କହୁଛି, ପୂର୍ଣ୍ଣରୁ ଯଦି ପୂର୍ଣ୍ଣ କାଢ଼ି ନିଆଯାଏ, ସେହି ଅବଶେଷ ଯାହା ରହିଲା ତାହା ମଧ୍ୟ ସେଇ ପୂର୍ଣ୍ଣ ରହିବ। ଏଣୁ ଆତ୍ମା ଭିତରୁ ଯଦି ଈଶ୍ୱରଙ୍କ ଠାରୁ ଯଦି ଏହି ଜୀବ ସୃଷ୍ଟି, ଈଶ୍ୱର ଯଦି ପରମାତ୍ମା ହୁଅନ୍ତି, ତେବେ ଈଶ୍ୱରଙ୍କର ଯେଉଁ ପୂର୍ଣ୍ଣତା ରହିଛି, ପୂର୍ଣ୍ଣତାରୁ ଯଦି କାଢ଼ି ନିଆଯାଏ, ଏ ଜୀବ ସେଇ ପୂର୍ଣ୍ଣତା ହେବ, ଈଶ୍ୱର ମଧ୍ୟ ସେଇ ପୂର୍ଣ୍ଣତା ହେବ। ଏଇଭଳି ଭାବରେ ଦ୍ୱୈତବାଦୀମାନେ ଈଶ୍ୱର ବା ଭଗବାନକୁ ମାନୁଥିବା ଲୋକ କୌଣସି ପ୍ରକାରରେ ସିଦ୍ଧ କରିପାରିବେନି ଯେ ଈଶ୍ୱର ବା ପରମ ଈଶ୍ୱର ଅଲଗା ଏବଂ ଜୀବ ହେଉଛି ଅଲଗା। ପରମ ଈଶ୍ୱର ହେଉଛି ଏକ ବିଶେଷଣ ପଦ, ଯାହାକି ତାକୁ ବ୍ୟାଖ୍ୟା କଲେ ଅନ୍ୟ ପର୍ଯ୍ୟାୟରେ ତାକୁ ବ୍ୟାଖ୍ୟା କରାଯିବ। ବାସ୍ତବିକ ଯଦି ଭାଗବତକୁ ଯିବା ଆମେ, ତେବେ ଭାଗବତର ସେହି ତୃତୀୟ ସ୍କନ୍ଧରେ କୁହାଯାଇଛି ଯେ ପ୍ରାଣୀ ହୁଅନ୍ତି ଆତଜାତ, ନ ଜାଣି ବେଦର ବୃତ୍ତାନ୍ତ। ଇଏ ସଂସାରରେ ପ୍ରାଣୀମାନେ ଆତଜାତ କରନ୍ତି ବା ବିଚରଣ କରନ୍ତି ନ ଜାଣି ବେଦର ବୃତ୍ତାନ୍ତ। ବେଦ ଏମିତି ଗ୍ରନ୍ଥ ଯେ ମୁନି ଋଷିଙ୍କ ଦ୍ୱାରା ତାହା ସିଦ୍ଧ କରାଯାଇଛି। ମୁନି ଋଷିଙ୍କଠୁ ସଂଗ୍ରହ କରି ଜ୍ଞାନୀ ବ୍ରହ୍ମା ତାର ଲେଖକ ଥିଲେ। ବ୍ରହ୍ମା ସଂଗ୍ରହ କରି ବେଦକୁ ଅତି ସମୀକ୍ଷା ପୂର୍ବକ ଅତି ପରୀକ୍ଷା କରି ତାକୁ ଲେଖିଛନ୍ତି। ବେଦକୁ କୌଣସି ପ୍ରକାରରେ ଖଣ୍ଡନ କରାଯିବ ନାହିଁ। ତେଣୁକରି ବେଦ କହୁଛି, ଭାଗବତରେ ବିହିତ ଅଛି ଯେ ପ୍ରାଣୀ ହୁଅନ୍ତି ଆତଜାତ, ନ ଜାଣି ବେଦର ବୃତ୍ତାନ୍ତ। ଏ ବୋଲ ବୁଝତୁ ନିରତେ, କେବଳ ଆଶ୍ରୟ କର ମୋତେ। ମୁଜାକୁ ହୁଅଇ ସଦୟ ତାହାର, ମୁଜାକୁ ହୁଅଇ ସଦୟ ତାହାର ନାହିଁ ଦୁଃଖ ଭୟ। ମୁଁ ଆତ୍ମା ପ୍ରିୟ ସଖା ହୋଇ ସକଳ କର୍ମ ଫଳ ଦେଇ। ସେ କୃଷ୍ଣ ଏଠି କହିଲେ ମୁଁ ହେଉଛି କେହି ନୁହଁ, ମୁଁ ହେଉଛି ସେଇ ଆତ୍ମା। କାରଣ କୃଷ୍ଣ ଶବ୍ଦକୁ ଯଦି ଦେଖିବା, କୃଷ୍ଣ କୃ ଧାତୁରୁ ସୃଷ୍ଟି ହେଇଛି। କୃ ଅର୍ଥ ଆକର୍ଷଣ କରିବା। ଆକର୍ଷଣ ଯେତେବେଳେ ଶରୀର ମଧ୍ୟରେ ଯେତେବେଳେ ସେଇ କୃଷ୍ଣ ଅଛି ବା ଆତ୍ମା ଅଛି, ସେତେବେଳେ ହିଁ ଏ ଶରୀର ଆକର୍ଷଣ କରୁଥାଏ। କାରଣ ସମସ୍ତେ ସ୍ନେହ କରନ୍ତି, ଆଦର କରନ୍ତି ଏବଂ ସବୁକିଛି ଆକର୍ଷିତ କରୁଥାଏ ସେଇ ଆତ୍ମା ଥିବାରୁ। ଯେତେବେଳେ ଆତ୍ମା ଆ ଭିତରୁ ଚାଲି ଯାଇଥାଏ, ସେତେବେଳେ ତା'ର ଆକର୍ଷଣ କରିବା ଶକ୍ତି କମି ଯାଇଥାଏ। ତେଣୁକରି କୃଷ୍ଣ ଶବ୍ଦର ଅର୍ଥ ଆକର୍ଷଣ କରିବା। ଶିବ ହେଉଛି ଏକ କଲ୍ୟାଣ ଧାତୁରୁ ସୃଷ୍ଟି। ତେବେ ଯେତେବେଳେ ଏହି ମଣିଷ କଲ୍ୟାଣ କରୁଥାଏ, ସେତେବେଳେ ତାର ନାମ ଶିବ ହୋଇଥାଏ। ଇଏ କୌଣସି ପ୍ରକାରର ମଜହବୀମାନେ ବା ଦ୍ୱୈତବାଦୀମାନେ ସିଦ୍ଧ କରିପାରିବେ ନାହିଁ ଯେ ଏ ଜୀବ ହିଁ ଭଗବାନ।